ବାଲେଶ୍ବରରେ ବାଙ୍ଗଲାଦେଶୀ ଝିଅ, ଝିଅର ଗୋଟିଏ ଜିଦ୍, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି। ବାଙ୍ଗଲାଦେଶୀ ଯୁବତୀ ରୁମା ମାରିୟମଙ୍କ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବୁଦ୍ଧକୁସୁମୀ ଗ୍ରାମର ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ସହ ଫେସବୁକରୁ ତାଙ୍କ ଭଲ ପାଇବା ହୋଇଥିଲା। ପରେ ସେହି ପ୍ରେମ ଏତେ ନିବିଡ଼ ହେଲା ଯେ ଦେଶ ପାରି ହୋଇ ବାଂଲାଦେଶର ଏକ ମସଜିଦରେ ରୁମାକୁ ବିବାହ କରିଥିଲେ ବୀରେନ୍ଦ୍ର। ତେବେ ବୀରେନ୍ଦ୍ର ମଝିରେ ମଝିରେ ଭାରତକୁ ଫେରିଆସେ, ପରେ ପୁଣି ବାଂଲାଦେଶ ଯାଏ। ଗୋଟିଏ ବର୍ଷ ଧରି ବାଂଲାଦେଶ ନ ଆସିବାରୁ ରୁମା ଖୋଜଖବର କରି ଜାଣିବାକୁ ପାଇଲେ ଯେ 5 ମାସ ପୂର୍ବରୁ ତାଙ୍କ ସ୍ୱାମୀ ବୀରେନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି। ଏହାପରେ ସେ ବୁଦ୍ଧକୁସୁମୀ ଗ୍ରାମରେ ପହଞ୍ଚିଛନ୍ତି। ଏବେ ତାଙ୍କ ସ୍ୱାମୀ ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି। ତାଙ୍କ ପ୍ରେମ ସତ, ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ ଏହି ବିଶ୍ୱାସ ନେଇ ସେ ବାଲେଶ୍ୱରରେ ଡେରା ପକାଇଛନ୍ତି। ରୁମା ମେରିୟମଙ୍କ ଏଭଳି ଅଭିଯୋଗ କରିବା ସହିତ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଭାଙ୍ଗି ପଡ଼ିଛନ୍ତି ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ପରିବାର ସଦସ୍ୟ। ବୀରେନ୍ଦ୍ରଙ୍କ ପରିବାର ଏବଂ ଗ୍ରାମବାସୀଙ୍କ କହିବା ଅନୁଯାୟୀ ବାଂଲାଦେଶୀ ଯୁବତୀଙ୍କ ସହିତ ଦୀଘାରେ ବୀରେନ୍ଦ୍ର କାମ କରୁଥିବା ବେଳେ ବନ୍ଧୁର ସମ୍ପର୍କ ଗଢ଼ି ଉଠିଥିଲା। ସେହି ସମୟର କିଛି ଫଟୋ ସେ ଯୁବତୀ ଜଣକ ରଖି ତାର ସ୍ତ୍ରୀ ବୋଲି କହି ଟଙ୍କା ହଡ଼ପ କରିବା ପାଇଁ ଚାହୁଁଛି।
ଏକ ତ ପ୍ରଥମ କ୍ୱେଶ୍ଚେନ୍ ଯେ ଜଣେ ବାଂଲାଦେଶୀ ମୁସଲିମ ଝିଅକୁ ଆମ ହିନ୍ଦୁ ପିଲାମାନେ ବାହା ହେଉନାହାନ୍ତି, ଏ ହେଲା ଆମ ହିନ୍ଦୁ ଧର୍ମର କଥା। ପୁଣି ଓଡ଼ିଶା କାହିଁ, ବାଂଲାଦେଶୀ କାହିଁ? ଏଇଟା ଦ୍ୱିତୀୟ ପ୍ରଶ୍ନ। କିନ୍ତୁ ହେଉଛି ଏଟା ତ କେବେ ବି ସମ୍ଭବ ନୁହେଁ, ସମ୍ଭବ ନାହିଁ। କାହିଁକିନା ଆମ ବର୍ତ୍ତମାନ ଆମର ଏଇ ଦୁଇଟା ତିନିଟା ପଞ୍ଚାୟତ ଭିତରେ କୌଣସି ଆଡ଼, ମୁଁ ବେଶୀ ବାଟକୁ ଯାଉନି, ଆମ ଦୁଇ ତିନିଟା ପଞ୍ଚାୟତର କୌଣସି ହିନ୍ଦୁ ପିଲା ମୁସଲିମ ଝିଅକୁ ବାହା ହେଇନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ସେ ପିଲାଟା ପୁରା ନିରୀହ ପିଲା, ସେ ଦୀଘାର କାମ କରୁଛି, ଆମେ ବି ବାହାରେ ରହୁଛେ, କାମ କରୁଛେ, ଘର ପାଖରେ ବି ରହୁଛେ, କିନ୍ତୁ କାମ କରୁଥିଲା ଠିକ୍। ଆଜି ଦୀଘା କଥା କହିବାକୁ, ଦୀଘାରେ ସବୁବେଳେ ଧନ୍ଦା ଚାଲିଛି, ଝିଅମାନଙ୍କର ଧନ୍ଦା ଚାଲିଛି, କିନ୍ତୁ ସେଠୁ ଯେ ଏଇ ଝିଅ ଘିନି ଆସିବ ଏଇଟା କେବେ ମୋର ଏଇଟା
ଆପଣମାନେ କହୁଛନ୍ତି ଯେ ତାଙ୍କୁ ଫସେଇ
ଦିଆଯାଉଛି, କାହିଁକିନା ତାଙ୍କର ଜମି ସମ୍ପତ୍ତି ବାଡ଼ି ଅଛି, ଟଙ୍କା ପଇସା ଅଛି, ପିଲା ଦେଖିବାକୁ ସୁନ୍ଦର, ଏଇଟା ଏଇ କରିକି ସେମାନେ ଫସଉଛନ୍ତି ଆଉ ବ୍ଲାକ୍ ମନି କରିବା ପାଇଁ ପଇସା ନେଉଛନ୍ତି।
ମାନେ ପ୍ରକୃତରେ ସେ ଝିଅ ଆସିଥିଲା ଆପଣଙ୍କ ଘରକୁ?
ଆମର ଆସି ପହଞ୍ଚିଯାଏ
ଦେଇକି କ'ଣ କହିଲା ସେ?
ଏଇଠି ବଇଲା ଦେଇକି ଛୁଆକୁ ଖୋଜିଲା, ମାନେ ଛୁଆ ଘର ନାହିଁ, ଛୁଆ ଘର ଥିଲାନି। କହିଲା ମୁଁ ଏଠୁ ଯିବିନି। ମାନେ ଛୁଆ ତୁମେ ଯଦି ତାକୁ ବାହାଇଲ, ଯେତେବେଳେ ମୋ ଛୁଆ ବାହାରିଲା ତୁମେ ସେ ବାହାଘର ଆଗରୁ ଆଇଲନି, ଦେନେ ତ ଆଉ ଛୁଆ ବାହାଘର ମୁଁ କରିଥାନ୍ତିନି। ତୁମେ ଏଇଟା କାମ କର ଛୁଆ, ଯେଠୁ ଆଇଛ ଚାଲ, ତୁମେ ଗୋଟେ ବର ଦେଖିକି ତୁମେ ବାହାରି ପଡ଼ିବ, ତୁମେ ତ ଦେଖତେ ଭଲ, ତୁମେ ବାଂଲାଦେଶରୁ ଏଠିକି ଆଇଛ, ତୁମେ ଚାଲାଉଛ, ତୁମେ ବାହାରି ପଡ଼ିବ। ଫସେଇବା ପାଇଁ ଛୁଆ, ମୁଁ ସବୁ ବିଶ୍ୱାସ କରିବନି, ସେ କେତେ ଟୋକାକୁ ଫସେଇ ଫସେଇ ଆସିକି ମୋ ଛୁଆକୁ ଧରିଛି, ଛାଡ଼ୁନି ଜମା ମୋ ଛୁଆକୁ। ମୋ ଛୁଆକୁ ମୋ ଗୋଟେ ପୁଅ କି ଗଲା କି ଆଦର ଛୁଆ, ମୁଁ ରାତି ସାରା କାନ୍ଦୁଛି। ମୁଁ କେମା ଯିବି, ରୋଗର ତ ପଡ଼ିଛି 1.5 ମାସ ହେଲା, ମୁଁ କେମା ଯିବି କୁହ ଆପଣମାନେ।
ନାତି ଆମର ରହୁଥିଲା ଏଠି ଦୀଘାର, ସିଏ ବାହା ହେଇନି, ଆମର ଏଇ 4 ମାସ ହେଲା ବାହା କରି ଆଣିଛେ। ସେ ସାଙ୍ଗସାଥି ହୋଇକି ଆଉ ସାଙ୍ଗ ହେଇଥିବ, କିନ୍ତୁ ସେ ଝିଅ ଯେ କହୁଛି ମୋତେ ବାହା ହେଇଛି, ଏରକମ କରୁଛି, ତାକୁ ଖସଉଛି, କିନ୍ତୁ ଏଇଟା ଆମର ମାନୁଛେନି, ଆମର ମାନୁଛେନି। ଆଉ ସିଏ ହେଲା ମୁସଲିମ ଝିଅ, ଆମେ ହେଲେ ବୈଷ୍ଣବ ଘର ଝିଅ, ଆମର ସେଟାକୁ ଅମାନ୍ୟ ମାନିବା ନାହିଁ କିମ୍ବା ଏଟା କରିବା ନାହିଁ।
ଏପଟେ ବୀରେନ୍ଦ୍ର 5 ମାସ ପୂର୍ବରୁ ବିବାହ କରିଥିବା ବେଳେ ଏଭଳି ଘଟଣା ଶୁଣି ଘର ଛାଡ଼ି ପଳାଇ ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।